ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା 26 ଫେବୃଆରୀ 2026 ମସିହାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଠିକ୍ ଅଛି। ଫାର୍ଷ୍ଟ କହିଛି CM 302। CM 302 ଏଟା ଗୋଟେ supersonic anti ship cruise missile। ଆକୁ ଡେଭଲପ୍ କରିଛି କିଏ ନା ଚାଇନା କଣ୍ଟ୍ରି। କ'ଣ ହେଲା? CM 302, China. ତାପରେ ଆସିଲା ସୋଙ୍ଗମୁ। ସୋଙ୍ଗମୁ ବା ତା ଅନ୍ୟ ନାଁ ଅଛି ଚଙ୍ଗୁ ଲେକ୍। ଏଇଟା କେଉଁଠି ଅଛି ନା ସିକିମ୍ ଷ୍ଟେଟ୍ରେ ଅଛି, ଇଣ୍ଡିଆର ସିକିମ୍ ଷ୍ଟେଟ୍ରେ ଅଛି। ରିସେଣ୍ଟଲି ଏଇଟା ନ୍ୟୁଜ୍ରେ ଥିଲା। କ'ଣ ପାଇଁ ନା ସେଠି ବହୁତ ସ୍ନୋଫଲ୍ ହୁଏ ଏବଂ ଏଇ ଲେକ୍ର ଯେଉଁ ପାଣି ଆସେ, କେବଳ ଆମର ସ୍ନୋ ମେଲ୍ଟିଂ ହେଲେ ସେ ପାଣିଟା ହିଁ ରିସିଭ୍ କରେ ଇଏ ଲେକ୍। ରିସେଣ୍ଟଲି କ'ଣ ହେଲା ନା ହେଭି ସ୍ନୋଫଲ୍ ଯୋଗୁଁ 2700 ଜଣ ଟୁରିଷ୍ଟ ଏଠି ଫସି ଯାଇଥିଲେ, ତାଙ୍କୁ ରେସ୍କ୍ୟୁ କରାହେଇଥିଲା। ଠିକ୍ ଅଛି। ତେଣୁ ସେଇଥିପାଇଁ ଏ ଆମର ଲେକ୍ଟା ନ୍ୟୁଜ୍ରେ ଆସିଥିଲା। ସୋଙ୍ଗମୁ ବା ଚଙ୍ଗୁ ଲେକ୍ ସିକିମରେ ଅଛି। ତାପରେ ଆସିଲା ଭାବାନ୍ତର ଭୁକ୍ତାନ ଯୋଜନା। ଭାବାନ୍ତର ଭୁକ୍ତାନ ଯୋଜନା, ଯାହାକୁ ଇଂଲିଶରେ କୁହାଯାଏ ପ୍ରାଇସ୍ ଡିଫରେନ୍ସ ସ୍କିମ୍। ଠିକ୍ ଅଛି। ପ୍ରାଇସ୍ ଡିଫରେନ୍ସ ସ୍କିମ୍, ଏଟାକୁ ମଧ୍ୟପ୍ରଦେଶ ଆମର କ'ଣ କରିଛି, ଇମ୍ପ୍ଲିମେଣ୍ଟ କରିଛି ଯୋଜନାଟାକୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି to protect farmers from falling market price, to protect farmers from falling market price। Market ଆମ ଦରଦାମ ସବୁ କମିଯାଉଛି, ଯାହାଫଳରେ ଆମର ଫାର୍ମର ମାନେ ଯେମିତି କ୍ଷତି ନ ସହିବେ, ତାକୁ ପ୍ରୋଟେକ୍ଟ କରିବା ପାଇଁ ଆମର ଏଇ ଯୋଜନାଟା ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଇମ୍ପ୍ଲିମେଣ୍ଟ କରିଛି। ତାପରେ ଆସିଲା ନେକ୍ସଟ କ'ଣ କହିଛି? ରାହଭୀର। ରାହଭୀର ଏଇଟା ଗୋଟେ ସ୍କିମ୍, ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍। ତାକୁ ରିସେଣ୍ଟଲି ଆମର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ମଧ୍ୟ ଇମ୍ପ୍ଲିମେଣ୍ଟ କରିଛି। ସେଥିରେ କ'ଣ ହେବ ନା ଆକ୍ସିଡେଣ୍ଟରେ ଯେଉଁମାନେ ଭିକ୍ଟିମ୍ ହୁଅନ୍ତି, ମାନେ ଆକ୍ସିଡେଣ୍ଟରେ ଶିକାର ହୁଅନ୍ତି, ତାଙ୍କୁ ଯିଏ ହେଲ୍ପ କରିବ ବା ତାଙ୍କୁ ଯିଏ ହସ୍ପିଟାଲ ପହଞ୍ଚାଇ ଦେବ, ତାଙ୍କୁ 25,000 ଟଙ୍କାର ଫାଇନାନ୍ସିଆଲ ଗୋଟେ ମିଳିବ ତାଙ୍କୁ। ଠିକ୍ ଅଛି। ଗୋଟେ ପ୍ରାଇଜ୍ ଭଳିଆ, ତା ସହିତ ଗୋଟେ ସାର୍ଟିଫିକେଟ୍ ମିଳିବ। ତେଣୁ ଏଠି କ୍ୱେଶ୍ଚନ୍ କରୁଛି, କେଉଁ ମିନିଷ୍ଟ୍ରି, ଏ ଇନିସିଏଟିଭ୍ଟା କେଉଁ ମିନିଷ୍ଟ୍ରି ଅଣ୍ଡରର? ଏଇଟା ହେଉଛି Ministry of Road Transport and Highways। ଠିକ୍ ଅଛି। Ministry of Road Transport and Highways। Recently Delhi government implement it। ଆଉ ଆମର ଦିଲ୍ଲୀର ଚିଫ୍ ମିନିଷ୍ଟର ହେଉଛନ୍ତି କିଏ ନା ରେଖା ଗୁପ୍ତା। ଠିକ୍ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Haryana to launch CM Shri Schools। Haryana state କ'ଣ କରିବ ଏବେ? ଲଞ୍ଚ କରିବ ଚିଫ୍ ମିନିଷ୍ଟର ଶ୍ରୀ ସ୍କୁଲ। ଯେମିତି ଆମର ସେଣ୍ଟ୍ରାଲ ଲେଭେଲର ଅଛି ପ୍ରାଇମ୍ ମିନିଷ୍ଟର ଶ୍ରୀ ମଡ଼େଲ ସ୍କୁଲ, ସେମିତି ହରିୟାଣା ଷ୍ଟେଟ୍ କରିବ ଠିକ୍ ସେଇଭଳିଆ ଚିଫ୍ ମିନିଷ୍ଟର ଶ୍ରୀ ସ୍କୁଲସ୍। ଠିକ୍ ଅଛି। ଆଉ ତାଙ୍କର ହରିୟାଣାର ଚିଫ୍ ମିନିଷ୍ଟର ହେଉଛି, ସରି, ଆମର ଏଜୁକେସନ୍ ମିନିଷ୍ଟର ହେଉଛନ୍ତି କିଏ? ତାଙ୍କ ନାଁ ମହିପାଲ ଧଣ୍ଡା, ମହିପାଲ ଧଣ୍ଡା। ଆଉ ସେଇ ସ୍କୁଲରେ ତାଙ୍କର ଯେଉଁ କରିକୁଲମ୍ ହେବ CBSE ମଡ଼େଲର। ଠିକ୍ ଅଛି। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 6। କ'ଣ କହିଛି? ଇଣ୍ଡିଆ ଆଉ ନେପାଳ ମଧ୍ୟରେ ଗୋଟେ MOU, memorandum of understanding ହେଇଛି। କ'ଣ ପାଇଁ? To boost forest and wildlife cooperation, to boost forest and wildlife cooperation। Next question କହିଲା ଆମର, Prime Minister Modi becomes first Indian leader to receive Israel's top parliamentary honour। ଠିକ୍ ଅଛି। ଇଣ୍ଡିଆର ପ୍ରଥମ ଲିଡର, ଫାର୍ଷ୍ଟ ଇଣ୍ଡିଆନ୍ ଲିଡର ବନିଲେ କିଏ ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। କ'ଣ କରିବାରେ ନା ଇସ୍ରାଏଲର ଟପ୍ ପାର୍ଲାମେଣ୍ଟାରୀ ଅନର୍, ତା ନାଁ ହେଉଛି the Speaker of the Knesset Medal, the Speaker of the Knesset Medal, ସେଇ ଅନର ନାଁ। ତାକୁ ରିସିଭ୍ କରିବାରେ ଆମର ପ୍ରାଇମ୍ ମିନିଷ୍ଟର ମୋଦି ହେଲେ ଫାର୍ଷ୍ଟ ଇଣ୍ଡିଆନ୍। ଠିକ୍ ଅଛି। ଆଉ ଇସ୍ରାଏଲ ହେଉଛି ଆମର ୱେଷ୍ଟ ଏସିଆର ଗୋଟେ କଣ୍ଟ୍ରି, ୱେଷ୍ଟ ଏସିଆରେ ଏଟା ଅଛି। ତାର କ୍ୟାପିଟାଲ ହେଲା ଜେରୁସାଲମ୍। କ'ଣ ନା ଜେରୁସାଲମ୍। ତାର ପ୍ରାଇମ୍ ମିନିଷ୍ଟର ଏବେ ଅଛନ୍ତି ବେଞ୍ଜାମିନ୍ ନେତନ୍ୟାହୁ। ଆଉ ଇସ୍ରାଏଲର କରେନ୍ସି ହେଉଛି ନ୍ୟୁ ସେକେଲ, ନ୍ୟୁ ସେକେଲ। ଠିକ୍ ଅଛି। ତେଣୁ ଇଏ ଥିଲା ଆମର 26 ଫେବୃଆରୀ 2026 ମସିହାର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଯଦି କରେଣ୍ଟ ଆଫେୟାର୍ସ ଗୁଡ଼ିକୁ ଭଲ ଲାଗିଲା, କ୍ଲାସ୍କୁ ନିଶ୍ଚିତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ରହିଲେ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏ ବାଏ ବାଏ।